ଲୋକଙ୍କୁ ଡ଼ରାଉଛି ସରକଟା। ସିନେମାର ଦାନବ ସତରେ ରକ୍ଷକ। ୭.୫ ଫୁଟର ମଣିଷକୁ ନେଇ ଚର୍ଚ୍ଚା। ହରର କମେଡି ସିକ୍ୱେଲ ସ୍ତ୍ରୀ 2 ଏବେ ବକ୍ସ ଅଫିସର ବାଦଶାହ। ସପ୍ତାହ ଭିତରେ ବଜେଟ୍ ଠାରୁ ଆୟ ଅଧିକ। 10 ଦିନ ପରେ ବି ସିନେମା ହାଉସଫୁଲ୍। କିନ୍ତୁ ସିନେମାର ୟୁନିକ୍ କ୍ୟାରେକ୍ଟର ସରକଟା। ଭିଏଫ୍ଏକ୍ସ ଦାନବ ନୁହେଁ, ସତସତିକା ମଣିଷ। ସେ ବାସ୍ତବ ଦୁନିଆର ପୋଲିସ ବାବୁ। ସରକଟା ଓରଫ ସୁନୀଲ କୁମାର, ଉଚ୍ଚତା ୭.୫ ଫୁଟ। ସେଥିପାଇଁ ତ ସ୍ତ୍ରୀ 2ର ବ୍ରେକ୍ ୟାଙ୍କୁ ଦେଲା ନୂଆ ପରିଚୟ। ଲମ୍ବା ଚଉଡ଼ା ଓ ଭୟାନକ ଚେହେରା। କିଏ ଏହି ସୁନୀଲ କୁମାର, ଯିଏକି ଫିଲ୍ମରେ ଛାଡ଼ିଛନ୍ତି ବଡ଼ ପ୍ରଭାବ? ସୁନୀଲ କୁମାର ଦି ଗ୍ରେଟ୍ ଅଙ୍ଗାର ନାଁରେ ପ୍ରସିଦ୍ଧ। ଫିଲ୍ମରେ ସରକଟା ଭୂମିକାରେ କରୁଛନ୍ତି ଅଭିନୟ ଆଉ ଲୋକଙ୍କୁ କରୁଛନ୍ତି ଭୟଭୀତ। ସୁନୀଲ କୁମାର ହେଉଛନ୍ତି ଜମ୍ମୁର ବାସିନ୍ଦା। ବୃତ୍ତିରେ ସେ ଜଣେ ପୋଲିସ କନଷ୍ଟେବଳ। ଲୋକମାନେ ତାଙ୍କୁ କୁହନ୍ତି ଜମ୍ମୁର ଗ୍ରେଟ୍ ଖଲି। ସୁନୀଲଙ୍କର ଉଚ୍ଚତା ୭.୫ ଫୁଟ। ସେ ଜଣେ କୁସ୍ତିଯୋଦ୍ଧା। ତାଙ୍କର ପିଲାଦିନରୁ କୁସ୍ତି ପ୍ରତି ରହିଥିଲା ଦୁର୍ବଳତା। କେବଳ ଏତିକି ନୁହେଁ, ହ୍ୟାଣ୍ଡବଲ୍ ଏବଂ ଭଲିବଲ୍ ଭଳି କ୍ରୀଡ଼ାରେ ସବୁବେଳେ ଆଗରେ। ସୁନୀଲ କ୍ରୀଡ଼ା କୋଟା ଜରିଆରେ ପୋଲିସରେ ପାଇଥିଲେ ଚାକିରି। ସୁନୀଲ କୁମାରଙ୍କ ଅଭିନୟ ଯାତ୍ରା ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ଜଣେ ସ୍ଥାନୀୟ କାଷ୍ଟିଂ ନିର୍ଦ୍ଦେଶକ ତାଙ୍କୁ ଏକ କୁସ୍ତି ପ୍ରତିଯୋଗିତାରେ ଦେଖିଥିଲେ। ତାଙ୍କର ଅନନ୍ୟ ଉଚ୍ଚତା ଏବଂ ଶାରୀରିକ ଗଢ଼ଣ ତାଙ୍କ ଭୂମିକା ପାଇଁ ପୂରା ଫିଟ୍ ଥିଲା। ସେଠାରୁ ହିଁ ସେ ଅଭିନୟ ଜଗତରେ କରିଥିଲେ ଏଣ୍ଟ୍ରି। ତେବେ ନିର୍ଦ୍ଦେଶକ ଅମର କୌଶିକଙ୍କ କହିବା କଥା ହେଉଛି, ସୁନୀଲ କୁମାରଙ୍କୁ ତାଙ୍କ ଶରୀର ଏବଂ ଉଚ୍ଚତା ଯୋଗୁଁ ସାଇନ୍ କରାଯାଇଥିଲା। ସେ କହିଛନ୍ତି, ସରକଟାର ଚେହେରା ସିଜିଆଇ ମାଧ୍ୟମରେ ସୃଷ୍ଟି ହୋଇଥିଲା ଏବଂ ସୁନୀଲ କୁମାରଙ୍କ ଶରୀରର ସଟ୍ ବ୍ୟବହାର କରାଯାଇଥିଲା। ପୋଲିସର ଚାକିରି ସହିତ ସୁନୀଲ କୁମାର ଅଭିନୟ କରିବାର ସ୍ୱପ୍ନକୁ ସାକାର କରୁଛନ୍ତି। କିନ୍ତୁ ତାଙ୍କର ଏକ ବଡ଼ ସ୍ୱପ୍ନ ହେଉଛି ଡବ୍ଲ୍ୟୁଡବ୍ଲ୍ୟୁଇରେ ଭାରତକୁ ପ୍ରତିନିଧିତ୍ୱ କରିବା। ସେ 2019ରେ ଡବ୍ଲ୍ୟୁଡବ୍ଲ୍ୟୁଇ ଟ୍ରାଏ ଆଉଟ୍ ପାଇଁ ମଧ୍ୟ ଯାଇଥିଲେ। ତେବେ ଶ୍ରଦ୍ଧା କପୁର ଏବଂ ରାଜକୁମାର ରାଓଙ୍କ ଅଭିନୀତ ଫିଲ୍ମ ସ୍ତ୍ରୀ 2 କଥା କହିବାକୁ ଗଲେ, ଏହି ଫିଲ୍ମ ଗଦ୍ଦର 2ର ରେକର୍ଡ ଭାଙ୍ଗିଲାଣି। ଦୀର୍ଘ ଦିନ ପରେ ମଧ୍ୟ ଏହି ଫିଲ୍ମ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବାରେ ସଫଳ ହୋଇଛି। ଫିଲ୍ମଟି ଗୋଟିଏ ପରେ ଗୋଟିଏ ରେକର୍ଡ ସୃଷ୍ଟି କରୁଛି ଏବଂ 500 କୋଟି କ୍ଲବରେ ସାମିଲ ହେବାକୁ ଯାଉଛି। Bureau report, Prameya News 7 digital.